ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିଜେଡି ଦୁଇ ଫାଳ ହୋଇଥିବା ବେଳେ ବିଳମ୍ବିତ ରାତ୍ରିରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ମାଡ଼ପିଟ। କିଛି ସମୟ ପାଇଁ ମହୀପୁର ବସଷ୍ଟାଣ୍ଡ ପାଲଟିଲା ରଣକ୍ଷେତ୍ର। ନୂଆଗାଁ ଥାନାରେ ଲିଖିତ ମାମଲା। ସୂଚନା ଅନୁସାରେ, ଗଣେଶ ପୂଜା ଠାରୁ ବିଧାୟକ ଗୋଷ୍ଠୀ ଓ ସମାଜସେବୀ ଶ୍ରୀହରି ଗୋଷ୍ଠୀ ବିଭିନ୍ନ ପୂଜା ମଣ୍ଡପ ବୁଲି ନିଜ ସମର୍ଥକଙ୍କ ସହ ବହୁ ଗାଡ଼ି ଧରି ଶକ୍ତି ପ୍ରଦର୍ଶନ କରିଥିଲେ। ସେ ସମୟରେ ପୂଜା କମିଟିମାନେ ମଧ୍ୟ ଉତ୍ସାହିତ ଥିଲେ। ବିଶ୍ୱକର୍ମା ପୂଜା ମଣ୍ଡପ ବୁଲୁଥିବା ବେଳେ ଘଟିଛି ଅଘଟଣ। ଏହି ସମୟରେ ମହୀପୁର ବଜାର ନିକଟରେ ଦଶପଲ୍ଲା ବିଧାୟକଙ୍କ କିଛି କର୍ମୀ ଓ ଶ୍ରୀହରି ନାୟକଙ୍କ ଗୋଷ୍ଠୀ ଫେରୁଥିବା ସମୟରେ ମହୀପୁର ବଜାର ନିକଟରେ କୌଣସି କାରଣକୁ ନେଇ ଉଭୟ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବଚସା ଓ ପରେ ମାଡ଼ପିଟ ହୋଇଥିଲା। ଫଳରେ 7 ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତରକୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ନୂଆଗାଁ ଥାନାରେ ବିଧାୟକ ରମେଶ ବେହେରାଙ୍କ କର୍ମୀ ଓ ସମାଜସେବୀ ଶ୍ରୀହରି ନାୟକଙ୍କ କର୍ମୀମାନେ ଥିଲେ। ଉଭୟଙ୍କ ପକ୍ଷରୁ ଲିଖିତ ଅଭିଯୋଗ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ନୂଆଗାଁ ଥାନା ପକ୍ଷରୁ କୌଣସି ସୂଚନା ମିଳିପାରିନାହିଁ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।